Hi all, I'm Archu. Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପୁରା 6:30ରୁ ଆମେ ଆସିକି ବସିଛୁ। ଚାନ୍ଦିନୀ ଦିଦି, ଏଇ ମୋତେ ଡାକିବାକୁ ପଡ଼ିବ, ମାନେ ଏକ୍ସଟ୍ରା ଫୁଟେଜ୍ ନେବା ପାଇଁ ଜାଣିଲେ କରୁଛି ହେଲା ମନ। ତ ଆମେ ଆସିଛୁ, ଚାନ୍ଦିନୀ ଏକ୍ଜାମ୍ ଅଛି, ତାକୁ କଲେଜ ଛାଡ଼ି ଆସିଥିଲୁ। ଆଉ ତାର ଟିକେ ଦେହ ବି ବହୁତ ଜୋରସେ ଖରାପ ଅଛି। ତ ଯିଏ ପାରିବ ତା ପାଇଁ ନଡ଼ିଆ କଦଳୀ ଧରିକି ଆସିବ ଦେଖିବା ପାଇଁ। ନାଇଁ, ସରି, ନଡ଼ିଆ କଦଳୀ ନାହିଁ, ଖାଲି ସେଉ କମଳା ଧରିକି ଆସିବେ ଦେଖିବା ପାଇଁ। ତ ତାଙ୍କ କଲେଜ ଏଇଟା। ଆଉ
ପାଖକୁ ଯୋଉ ସାଇବ।
ଏଇଠି ମାନେ ସେଉ ଖାଇ
କଣ ଖାଇବ ତମେ?
देखो भाई, इतना दूर से आए हैं सेब खाने अनुगुल में।
ଆଚ୍ଛା।
वो 80 रुपया किलो है।
ସକାଳୁ ସକାଳୁ ଏଗୁଡ଼ା ଖା ଆଉ ମୋଟି ହେଇଯା, ଫୁଲିଯା ଖାଲି।
ଖାଇବ କି?
କିଏ? ନା ନା, ଆମେ ଖାଇବୁ। ଦେଖିଲୁ ଚୁର ଶଳା।
ହ୍ୟାଲୋ, ତମ ନିଦ ଭାଙ୍ଗିଲା କି ନାହିଁ?
ଭାଙ୍ଗିଲା।
କେତେବେଳେ ଭାଙ୍ଗିଲା?
9ଟା ବାଜିବା ପାଇଁ କେତେ ମିନିଟ୍ ଥିବ ସେତେବେଳେ।
ତାପରେ ଏବେ କେତେ? 10ଟା। ଆଉ କୁଆଡ଼େ ଟାଇମ୍ ଜଣା ପଡ଼ୁନି, ଛାଡ଼। ଆଉ ଭଲ କି ଉଠୁ ଉଠୁ କେମିତି କାନରେ ଇୟରଫୋନ୍ କେମିତି ସାରିଲାଣି।
ଡ୍ୟୁଟି।
ତମର ଯୋଉ ବାଳ ଡ୍ୟୁଟି।
ଜିକ୍ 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 ଜାକ୍।
ଜାକ୍।
ହସ୍ ହସ୍। ଆରେ ଆକ୍ଚୁଆଲି ଦେଖ, ଆମେ ହଉଛୁ କିଛି ମ୍ୟୁଚୁଆଲ ନାହିଁ, ତାଙ୍କେ ନାୟକ ମୁଁ ବି ନାୟକ, ତ ଆମର ବଣ୍ଡିଙ୍ଗ ବହୁତ ଭାଇ ମାନେ ଅଛି, ଗୋଟେ ସମ୍ପର୍କୀୟ ଟାଇପର। କେହି ଭାବିବନି କି ମୁଁ ତାକୁ ଚିହ୍ନିନି।
ଓ ମାଇ ଗଡ୍।
ସମ୍ପର୍କୀୟ ଲୋକ ଯାକ ଆମର ସମ୍ପର୍କୀୟ ଲୋକ।
ତମର କୋଉ ଟାଇପର ସମ୍ପର୍କ?
କି ବାଳ।
ତ ଫ୍ରେଣ୍ଡସ୍, ଚାନ୍ଦିନୀର ଦେହ ଟିକେ ସିରିୟସ୍ ହେଇଯାଇଛି, ମାନେ ତା ଦେହ ଖରାପ ଥିଲା। ତାପରେ ଦିନକୁ ଦିନେ ମେଡ଼ିସିନ ସେ ନିଜେ ମନା କରୁଥିଲା ଖାଇବା ପାଇଁ, ଇଏ କରୁଥିଲା। ଆମେ ଭାବିଲୁ ଠିକ୍ ବି ହେଇଯିବ। ଦେଖିଲା ବେଳକୁ ଟିକେ ରାତି ହେଲେ ତାକୁ ଟିକେ ଜ୍ୱର ଆସି ଯାଉଛି, କିନ୍ତୁ ଆଜି ତାକୁ ପୁରା ଦିନରୁ ପୁରା ଜ୍ୱର ହେଲା। ମେଡ଼ିସିନ ବି ଖାଇଲା ଗୋଟେ, ଭଲ ହେଲାନି। ତାପରେ ତା ନାକରୁ ବ୍ଲଡ଼ ବି ବାହାରିଲାଣି। କେମିତି ଅବସ୍ଥା ହେଇଛି ଦେଖନ୍ତୁ ତାର। ତ ମୁଁ, ବାପା, ବୋଉ, ଚାନ୍ଦିନୀ ସବୁ ହସ୍ପିଟାଲ ଯାଉଛି ତାକୁ ଧରିକି। କୋଉ କୋଉ ହସ୍ପିଟାଲ, କୋଉଠି ଗୋଟେ ଯିବୁ, ଥର୍ମାଲ ନା ବାଇପାସ୍, କୋଉଠି ଗୋଟେ କହିଲେ ମୋର ମନେ ନାହିଁ କିନ୍ତୁ। ହଉ ହଉ, ଚାଲ ଚାଲ ଯିବା। ତ ଆମେ ଏଇଠିକି ଆସିଥିଲୁ, ବାଇପାସ୍ ପାଖରେ ଗୋଟେ ଥିଲା। ତ ଇଏ 2 ବର୍ଷ ହେଲାଣି ଆଉ କରୁନାହାନ୍ତି ଚେକଅପ୍, ସେ ନାହାନ୍ତି ବି ଏଇଠି। ତ ଦେଖାଯାଉ, ବାଇପାସ୍ ପାଖରେ ଥିଲା ବୋଲି ଆସିଥିଲୁ। ଏବେ କୁଆଡ଼େ ଯିବା ଡିସ୍କସ୍ ଚାଲିଛି ବାପା ଆଉ ବୋଉଙ୍କର। କେମିତି ଲାଗିଲା ଇଞ୍ଜେକ୍ସନ୍? ବ୍ଲଡ଼ ଟେଷ୍ଟ ପାଇଁ ଏମିତି ଆହୁରି ତିନିଟା ଇଞ୍ଜେକ୍ସନ୍ ଏବେ ଖାଇବୁ ତୁ। ଆବେ ବ୍ଲଡ଼ ଟେଷ୍ଟ କରାଲା ବେଡ଼ା।
ଆଉ ଦିଟା।
ତିନିଟା।
ଦିଟା ଏଇଠି ଆଉ ଗୋଟେ ଏଇଠି।
କ'ଣ କ'ଣ ହେଉଛି ତମର?
ମୋର ମୁଣ୍ଡ ପେନ୍ ହେଉଛି, ଆଖିରୁ ଲୁହ ବାହାରୁଛି, ଆଖି ପେନ୍ ହେଉଛି, ନାକରୁ ବ୍ଲଡ଼ ବାହାରୁଛି, ଆଉ ୱିକ୍ ଲାଗୁଛି। ରାତି ହେଲେ ଜ୍ୱର ବାହାରୁଛି, ନାକରୁ ବ୍ଲଡ଼ ବାହାରିଲା ମୋର। ଦେହ ହାତ ପୁରା ଜ୍ୱର ଜ୍ୱର, ପୁରା ଗରମ ଗରମ। କହ କହ, ଖାଇ ଖାଇ ପିଇନୁ, ଖାଉନୁ ପିଇନୁ, ଖାଉନୁ ପିଇନୁ କହ।
ଖାଉନୁ ପିଉନୁ ବୋଲି ଏମିତି ହେଉଛି ହେଲା। ଆଉ ସେତେବେଳେ ଯେଉଁ ଇଞ୍ଜେକ୍ସନ୍ ମାରା ହେଲା କି ମୋତେ ଚାପୁଡ଼ିକି ଧରିଛି, ସେଇଠି କଣା ହେଇଯାଇଥିବ ମୋର ଯାହା ଲାଗୁଛି, ବ୍ଲଡ଼ ଅଧା ବାହାରି ପଡ଼ିଥିବ। ଦେଖନ୍ତୁ, ୟାକୁ ଇଞ୍ଜେକ୍ସନ୍ ମାରା ହେଲା, ମୋର କେମିତି ପରିଣାମ ହେଲା। ତ ଫ୍ରେଣ୍ଡ, ଯେତେବେଳେ ଚାନ୍ଦିନୀକୁ ନେଇକି ଯାଇଥିଲେ ହସ୍ପିଟାଲ, ମାନେ ବାପା ଉଲ୍ଟା ରାସ୍ତାରେ ଆସିକି ଘରକୁ ପଳେଇ ଆସିଲେ, ସେମାନେ ଆମକୁ ପାଇଲେନି। ତ ବାପା ମୋବାଇଲଟା ବି ତାଙ୍କର ଘରେ ହିଁ ଛାଡ଼ିକି ପଳେଇଥିଲେ, ତ କଲ୍ କରି ହେଲାନି, କିଛି ନାହିଁ। ତ କିନ୍ତୁ ଗୋଟେ କଥା, ମାନେ ଯେତେବେଳେ ତାକୁ ଇଞ୍ଜେକ୍ସନ୍ ମାରା ହେଉଥିଲା, ସେ ମୋ ହାତ ଧରିକି ଥିଲା, ମୋତେ କଣା କରିଦେଇ ସାରିଲାଣି। ହଉ ଛାଡ଼, ଚାଲନ୍ତୁ ମ୍ୟାଗି ବନେଇବା, ମ୍ୟାଗି ଖାଇବା। ତ ଫ୍ରେଣ୍ଡସ୍, ଏବେ ଆମର ମ୍ୟାଗି ଟାଇମ୍। ଏଇ ଦେଖାଅ ସମସ୍ତେ।
ସମସ୍ତେ ଗୋଟେ ଗୋଟେ ଦେଖାଅ ଚାମଚ। ତୁ ଖାଇବୁନି? Maggi time! ଇଏ! ଆଉ କେମିତି ହେଇଛି?
ବହୁତ ବଢିଆ।
କେତେ ବଢିଆ।
ମାଷ୍ଟର ସେଫରେ
ଭାଗ ନେବି।
ଭାଗ ନେବାକୁ ପଡିବ।
ଏ, ତମ ଦେହ ଖରାପ, କଣ ଖାଉଛ କି? ଆଉ କିଛି ହେଲା?
ଭଲ ହେଇଥିଲା, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ଏଇ ଶଳା ମାନେ କୁରକୁରି ଖାଇ ବାହାରୁଛନ୍ତି ଏବେ। ରାତି 8ଟା ହେଲାଣି। ଏଇ କୁଆଡ଼େ ବାହାର? ହଁ, ମୋର ମୋବାଇଲ ଗଳି ପଇଲା। କୁଆଡ଼େ ବାହାରିଛ?
ଏମିତି ଘେରା ମାରିଛି।
କିଛି ଦେଖାଯାଉନି। ଆମେ କଣ ଭଳିଆ ଦେଖାଯାଉନି? ଚୁଡ଼ନ୍ତା ଭୂତ। ଦେଖି ତମ ମୁହଁ ମାନ, ବୁଲି ଯିବା ପାଇଁ କହୁଛ ଯୋଉମାନେ। ଏଇ ରାତି 8ଟା ହେଲାଣି, ମାନେ ବୁଲିବି। ଦେଖ କେତେ କେତେ ଜିନିଷ କିଣିକି ଖାଲି ସ୍ନାକ୍ସ ଖାଉଛି। ତେରା ତ ପେଟ ଯଦି ଗୁହ ନ ହେଇଯିବ ମତେ କହିବ।
ଛି ଛି, ଡର୍ଟି ମାଇଣ୍ଡ।
ଓହୋ, ତମେ ଯେମିତି ଭାରି
ଗୁଡ ମାଇଣ୍ଡ।
ବାଳ ନା, ଦେଖ କେମିତି ଖାଉଛ ହେଲା। ତମେ କିଏ କହିଲ?
ଏଇ ଅନ୍ଧାରେ ଦେଖାଯାଉନି ମୁଁ କିଛି ବି।
खाने को दो रे।
ଗୋଟେ ହଁ ବାସ୍।
ଛା ମାନେ ଆସୁ ଆସୁ ଆମେ ଖାଇ ଖୁଆ ଦେଲୁ ଅଧା। ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଶଳା, ଏଇ ଗୋଟେ ଝିଅଟା ଖାଲି ମୋବାଇଲ ଦିନ ରାତି ଲାଗିକି ରହୁଛି, ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ତ ଖାଉଛି କୁରକୁରେ ବି ମୋବାଇଲ ଦେଖୁଛି।
ତମେ କିଛି ବି କରିପାରିବନି।
I ଦିନ ରାତି ମୋବାଇଲ।
ମାନେ ଆକ୍ଚୁଆଲି
ଚୁର ଚୁର ଚୁର।
ଆରେ ମା ସରସ୍ୱତୀ, ତମେ ମାନେ ସବୁ କୁଆଡେ ଗଲ? ଆଜ୍ଞା ଜେଜେମା, ଆମେ ଏଇଠି ଅଛୁ, ଆସୁଛୁ।
ତମକୁ ମୁଁ ହୁଡୁଥିଲି, ତମେ ଆଉ ଏଇଠି ଦେଖେଇ ହୁଏନି। ଏଟା ଭିଡ଼ିଓ ରେ। ତ ଆମେ ଆସିଥିଲୁ ରାଉଣ୍ଡ ରାଉଣ୍ଡ ବୁଲିବା ପାଇଁ। ଏଇ ଗଛଟା ବହୁତ ପସନ୍ଦ ହେଇଛି ମୁସ୍କାନକୁ। ଏଇଠି ଫଟୋ ପୋଜ ମାରୁଛନ୍ତି ଶଳେ ଶଳେ ମାନେ ମୋର।
ପୋଷ୍ଟ ଦେଖିଦିଅ, ପୋଷ୍ଟ ଟିକେ।
ଗାଡ଼ି ମଝିରେ ତାଙ୍କର ଯିବ ଦେଖ। ତମେ ରହିବା ପଳେଇ ଆସିଲ। ସେ ପୋଜ। ଚାଲ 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 ଚାଲ, ପ୍ୟାକଅପ୍, ପ୍ୟାକଅପ୍, ପ୍ୟାକଅପ୍।